ସମସ୍ତ ଭାଇ ଓ ଭଉଣୀଙ୍କୁ ମୋର ନମସ୍କାର। ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ଆମେରିକାର ଇରାନର, ବର୍ତ୍ତମାନ ତାଙ୍କ ଯୁଦ୍ଧ ଚାଲିଛି, କିନ୍ତୁ କ୍ଷୟକ୍ଷତି ହେଉଛନ୍ତି ଜନସାଧାରଣ ଲୋକ ଏବଂ ବହୁତ ଗରିବ ଲୋକ, ସେମାନଙ୍କର ପ୍ରାଣ ଯାଉଛି। ସେଥିପାଇଁ ସମସ୍ତ ଦେଶ ଏକତ୍ରିତ ହୋଇକି ଏଇ ଯେଉଁ ଯୁଦ୍ଧ ହେଉଛି, ତା'ର ଏକ ସମାଧାନ କରନ୍ତୁ। ନହେଲେ ଏମିତି ଯଦି ଯୁଦ୍ଧ ଚାଲିବ ନା, ଟୋଟାଲି ସାରା ବିଶ୍ୱ ଉପରେ ବହୁତ ପ୍ରଭାବ ପଡ଼ିବ ଏବଂ କେବେ କେବେ ବି ବିଶ୍ୱ ବି ଧ୍ୱଂସ ବି ହେଇଯିବ। ତେଣୁ ଆମର ୱାର୍ଲଡ଼ରେ ଯେତିକ ବି ଦେଶ ଅଛି ନା, ସମସ୍ତ ଦେଶକୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଏଇ ଯୁଦ୍ଧର କିଛି ନା କିଛି ସଲ୍ୟୁସନ୍ ବାହାର କରନ୍ତୁ ଏବଂ ସମାଧାନ ବାହାର କରନ୍ତୁ। ନହେଲେ ଧନ ଜୀବନ ସବୁ ନଷ୍ଟ ହେବ ଏବଂ ପୃଥିବୀ କହିବାକୁ ଗଲେ ଧ୍ୱଂସ ହେଇଯିବ। ସେଥିପାଇଁ ସମୟ ଥାଉ ଥାଉ ସମସ୍ତେ ସତର୍କ ହେଇଯାଆନ୍ତୁ ଏବଂ କେମିତି ଯୁଦ୍ଧଟାକୁ ବନ୍ଦ କରାଯିବ ତା ବ୍ୟବସ୍ଥା କରନ୍ତୁ। ସବୁ ଦେଶ ମିଶିକି ଏ ଯୁଦ୍ଧର ସମାଧାନ ବାଟ ବାହାର କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ଦୟାକରିକି ଯୁଦ୍ଧକୁ ଯେମିତି ହେଲେ ନୀରବତା ରକ୍ଷା କରନ୍ତୁ। ସବୁ ଦେଶକୁ ଅନୁରୋଧ, ଏଭଳି ଯଦି ଯୁଦ୍ଧ ହେବ, ଦେଶ ଦେଶ ଭିତରେ ବହୁତ କ୍ଷୟକ୍ଷତି ହେବ ତ ହେବ ଏବଂ ବହୁତ ଜନସାଧାରଣ ଲୋକ ମୃତ୍ୟୁବରଣ କରିବେ। ସେଥିପାଇଁ ସମସ୍ତ ଦେଶକୁ ଅନୁରୋଧ, ଯେକୌଣସି ଏଥିରେ ବି ଯୁଦ୍ଧକୁ ବନ୍ଦ କରନ୍ତୁ।